ଅନୁଗୋଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକା ନିଖୋଜ ହୋଇଥିଲେ। ଗତକାଲି ତାଙ୍କ ଘର ନିକଟ ନାଳରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ନିଖୋଜ ନାବାଳିକାଙ୍କ ଉଲଗ୍ନ ମୃତଦେହ ନାଳରେ ଭାସୁଥିବା ଦେଖି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଶ୍ୟାମସୁନ୍ଦରପୁର ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 11 ବର୍ଷର ନାବାଳିକା ନିଖୋଜ ହୋଇଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇ ପରିବାର ଲୋକ 112କୁ ଯୋଗାଯୋଗ କରିବା ସହିତ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପରଦିନ ସକାଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଘର ପାଖ ନାଳରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକାଙ୍କ ବେକରେ, ମୁହଁରେ ଓ ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହୋଇଛି। ଏଥିନେଇ ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ପରିବାର ସନ୍ଦେହ କରୁଛନ୍ତି। ଏଥିପାଇଁ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଶାବଳଭଙ୍ଗାଠାରେ ରାସ୍ତାରୋକ କରିଥିଲେ, ଯାହାଫଳରେ ଅନୁଗୁଳ ବନ୍ତଳ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା।
କହିଲି ମୋ ଝିଅଟି କୁଆଡ଼େ ଗଲା? ତକୁ ଚାହା ଫାହା ଖାଇକି ଆସେନି, ଆଉ କୁଆଡ଼େ ଗଲା? ଖୋଜିଲି ଯେ ଆଉ ପାଇଲି ନାହିଁ। ସେଠୁ ଛୁଆକୁ ଇଆଡ଼ୁ ସମସ୍ତଙ୍କୁ କହିଲି ଝିଅ କାହିଁ ନାହିଁ ନେ, ଯ ଖୋଜିବ ଝିଅକୁ। ସେଠୁ 12ଟା 1ଟା ଯାକେ ଏମିତି ଛୁଆକୁ ଖୋଜା ହେଲା, ଖୋଜା ହେଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ତାପରେ ଆଜି 10ଟା ଯେଉଁ ସକାଳୁ ଛୁଆ ଝିଅକୁ ଦେଖିଲି ଜୁରଖଣ୍ଡିରେ ପଡ଼ିଛି ମୁହଁ ମାଡ଼ି ହେଇକିନା। ଝିଅର ଆଖି ନାହିଁ ନେ, ପାଣିରେ ପଡ଼ିଛି। ଝିଅର ଆଖିରେ ଆଖି ଦୁଇଟା ନାହିଁ ନେ, ତଣ୍ଟିରେ ଛୁରୀ ମାରା ହେଇଛି, କାନଟେ ବି ସୁଦ୍ଧା ନାହିଁ ନେ, ପଥର ମାଡ଼ ହେଇଛି ଗାଲରେ, ଆଖି ଉଖାକ ପୁରା ସବୁ ବାହାର ଦେଇଛି।
କ'ଣ ଭାବୁଛନ୍ତି ହେଇଛି ବୋଲି?
କିଡନାପ ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ କରୁଛି ନା, ବାଳିକା ଛୁଆ।
10 ବର୍ଷର।
10 ବର୍ଷର ଝିଅ, ପଞ୍ଚମ ପାଠ ପଢୁଥିଲା।
କିଏ ଶତ୍ରୁତା ଥିଲା ଆପଣଙ୍କର?
ନା, କେହି
ଆଜ୍ଞା, ଆମର ଏମିତି କେହି ଶତ୍ରୁତା ନାହିଁ।
କ'ଣ ସନ୍ଦେହ ହେଉଛି?
କିଛି ନାହିଁ।
ମାରିକିନା ଫିଙ୍ଗି ଦେଇଛନ୍ତି, ମୁହଁ ମାଡ଼ିକିନା ତଳେ ପଡ଼ି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର, ନ୍ୟାୟ ଦରକାର।
24 ଘଣ୍ଟା ଭିତରେ ନ୍ୟାୟ ଦରକାର।
ଖେଳୁଥିଲେ ସବୁ ଛୁଆ ଖେଳୁଥିଲେ, କାଲି ଶନିବାର ଥିଲା, ଖେଳୁଥିଲେ। ମୁଁ ଆଜ୍ଞା ଟେମ୍ପୁ ଟିକେ କରିଛି, ମୁଁ ଭଡ଼ାକୁ ଗଲି। ତାପରେ ଗଲେ ଯେଉଁ ମେଘ ଫେଘ ହେଲା, ଚଡ଼ ଚଡ଼ ଘଡ଼ ଘଡ଼ ହେଲା, ତା ପରଠୁ ଆଉ ତାକୁ ଯେତେ ଖୋଜିଲୁ ଆଜ୍ଞା ପାଇଲୁ ନାହିଁ। ଗାଁ ପିଲାକୁ ବି ଡକେଇକିନା ବି ସବୁ କହି ଜୁର ନାଳିଆ ସବୁଆଡ଼େ ଖୋଜି, ତିନି ସାହି ଯାକ ଖୋଜି କେଉଁଠି ପାଇଲୁ ନାହିଁ। ତାପରେ ସଦର ଥାନା 112କୁ ଫୋନ୍ କଲୁ, 112 ଆଇଲା। ସେ ତାପରେ କହିଲା ନାହିଁ ତୁମେ ସଦର ଥାନା ଯାଅ। ସଦର ଥାନା ଗଲୁ। ସଦର ଥାନା ଠି ଆଜ୍ଞା ଆଉ ଜଣା ନାହିଁ ଫଟୋ ଦୁଇଟା ନେବା ପାଇଁ। ସେ କହିଲେ ଫଟୋ ଦୁଇଟା ଆଣିନ, କାଲି 10ଟାରେ ଆସ। ଆମେ ଫେରିକିନା ଆଇଥିଲୁ ସକାଳେ ହେଠୁ। ତାପରେ ପୁଣି ଗାଁ ଲୋକ କହିଲେ ଯେ ନାହିଁ ଆଉ ଥରେ ଯେଉଁ ଦେଖ, କାଲି ତ ରାତିରେ ଦେଖିଥିଲୁ, ଆଜି ଯେଉଁ ଟିକେ ଦେଖ। ଯେତେବେଳେ ଆଜ୍ଞା ଦେଖିଲୁ ସେ ଜୋରରେ ମୁହଁ ମାଡ଼ିନା ପଡ଼ିଛି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି। ଇଏ ଆଜ୍ଞା ରେଫ୍ ମର୍ଡ଼ର ହେଇଛି। ମୋର କିଛି ଦରକାର ନାହିଁ, ମୋର ଦରକାର ନିଆବ।
ପଡ଼ିଥିଲା।
ଦେଖନ୍ତୁ, ଆମର ବାଳକୋଟା ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ଗୋଟେ ନାବାଳିକ 11 ବର୍ଷର ଝିଅ ଶ୍ରୀମତୀ ଜସ୍ମିନ ସେଠ ଏକ ନୃଶଂସ ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ସେ ନିଜ ଘରୁ ବାହାରୁ, ମାନେ ଘର ବାହାରେ ଖେଳିଲା ପରେ ନିଖୋଜ ହୋଇଯାଇଥିଲେ, ଯାହାଫଳରେ କି ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ସକାଳେ ଅତି ଅଭାବନୀୟ ସ୍ଥିତିରେ, ଭୟାବହ ସ୍ଥିତିରେ ତାଙ୍କ ଗଳିତ ମୃତଦେହ ଗ୍ରାମ ନାଳରୁ ଉଦ୍ଧାର କରାଯାଇଅଛି। ତେଣୁ ବର୍ତ୍ତମାନ ପୁଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ ଆସିକି ତଦନ୍ତ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଦାବି ରହିବ ଯେ କି ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆସାମୀକୁ ଖୋଜି କେଉଁଭଳି ଭାବରେ ଏହି ଏକ କଳଙ୍କିତ କାଣ୍ଡ କରିଛନ୍ତି ତାକୁ କଠିନରୁ କଠିନ ଫାଶୀ ଦଣ୍ଡ ଦିଆଯାଉ।
ସେପଟେ ଘଟଣାସ୍ଥଳରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅନୁଗୁଳ ଏସ୍ଡିପିଓ, ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ବନ୍ତଳା ଥାନା ଅଧିକାରୀ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ଏହି ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ନିଜେ ତଦନ୍ତ ଭାର ସମ୍ଭାଳିବା ସହ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏଭଳି ଘୃଣ୍ୟ କାମ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରୋଡ ବ୍ଲକିଂ ମଧ୍ୟ ହେଉଛି, ତାକୁ କିଭଳି ପ୍ରଶଂସା?
ନିଶ୍ଚୟ, ଯେହେତୁ ଗୋଟେ ଛୋଟ ଝିଅ, ପାଖାପାଖି 10-11 ବର୍ଷର ଝିଅ, ଏବଂ ଯାହା ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ବହୁତ ଅତି ପ୍ରିୟ ଝିଅ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହେ। କାଲି ସନ୍ଧ୍ୟାଠୁ ଗାଁରେ ମଧ୍ୟ ଲୋକ ତାଙ୍କର ଖାଇବା ନ ଖାଇକି ସେମାନେ ସବୁ ତାଙ୍କୁ ଖୋଜାଖୋଜି କରୁଥିଲେ। ଗୋଟେ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ୍ ଇସ୍ୟୁ ରହୁଛି, ସେଥିପାଇଁ ସେମାନେ କରିଛନ୍ତି। ଅଦରୱାଇଜ୍ ତାଙ୍କୁ ଆମେ ବୁଝେଇବୁ ଲୋକମାନଙ୍କୁ। ଆଉ ଆମ ଏହି ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର ଆଇଆଇସିଙ୍କୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଇଟାକୁ ଇନଭେଷ୍ଟିଗେଟ୍ କରିବୁ।
ରାସ୍ତାରେ ଏଠି ଦେଖିଲୁ ତାଙ୍କ ଘର ଆଗେ ଆସିଲୁ। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷର ଗୋଟେ ରାକ୍ଷସ ହେଇଥିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ସେଠ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହେଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ ଟିମ୍ ଆସୁଛି, ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ହବ। ଯିଏ ବି ଦୋଷୀ ତାରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।